ପ୍ରଥମତଃ କହିବି, ଟ୍ରାଇବାଲ୍ ଗ୍ଲୋବାଲ ଫେଷ୍ଟ ଏଇଟା ଥର୍ଡ଼ ଏଡ଼ିସନ୍ ଆମର ହେବାକୁ ଯାଉଛି, ଯେଉଁଟାକି ଆଗରୁ 2018ରୁ ହେଇ ଚାଲିଛି। କିନ୍ତୁ ଏଥର ସୁନ୍ଦର କଥା ହେଉଛି, ପ୍ରବାସୀ ଭାରତୀୟ ଦିବସ ସାଙ୍ଗରେ ଏଇଟା ଆଲାଇନ୍ଡ କରାଯାଇଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, କାରଣ ଏବେ ସାରା ବିଶ୍ୱର ପ୍ରବାସୀ ଭାରତୀୟ ଗୋଟେ ଉତ୍ସବ ମୁଖର ହେଇଛି ଆମର ଭୁବନେଶ୍ୱର। 7000 ଡେଲିଗେସନ୍ ଆସିଛନ୍ତି। ଆପଣମାନେ ସମସ୍ତେ ଯେତେବେଳେ ଆମେ କହୁଛି ଓଡ଼ିଶା ହେଉଛି India's best kept secret, so tribal treasure ଯେଉଁଟାକୁ ଏଇ ଟ୍ରାଇବାଲ୍ ଗ୍ଲୋବାଲ ଫେଷ୍ଟ ଅର୍ଗାନାଇଜ୍ କରାଯାଇଛି, ତାକୁ ହେଉଛି this is time now to unveil the secret. ସେଥିପାଇଁ ଯେଉଁ 3 ଦିବସୀୟ ଯେଉଁ ଟ୍ରାଇବାଲ୍ ଗ୍ଲୋବାଲ ଫେଷ୍ଟ ହେବାକୁ ଯାଉଛି, 10, 11, 12 ରମାଦେବୀ ୱିମେନ୍ସ ୟୁନିଭର୍ସିଟିରେ ହେବାକୁ ଯାଉଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ସେମିନାର ରଖାଯାଇଛି, ଯେଉଁଥିରେ କି ଆପଣମାନେ ଜାଣିଥିବେ ଟ୍ରାଇବାଲକୁ, ଟ୍ରାଇବାଲ କଲଚର, ହେରିଟେଜ୍, ହେଲ୍ଥ, ଏଡୁକେସନକୁ ବିଶ୍ୱ ଦରବାରରେ କେମିତି ଆଗକୁ ଆଣିବେ, ମେନ୍ ଷ୍ଟ୍ରିମ୍ର ମେନ୍ ସ୍ରୋତରେ ସାମିଲ ହେଇପାରିବ, ସେଥିପାଇଁ ବହୁତ ବୁଦ୍ଧିଜୀବୀମାନେ ସେମିନାର ରଖାଯାଇଛି। MSME Government of India, TRIFED, NCUI Government of India ସମସ୍ତେ ଏ ପ୍ରୋଗ୍ରାମରେ ଅଛନ୍ତି, ଆସୋସିଏଟ୍ସ ଅଛନ୍ତି। ଆ ଦେହରେ ଆଉ ଗୋଟେ ସୁନ୍ଦରତା ରହିଛି ଯେ ଟ୍ରାଇବାଲ୍ ଯେଉଁ ୱିମେନ୍ ମାନେ ଅଛନ୍ତି, ଓଡ଼ିଶାର ୱିମେନ୍ ପ୍ରାୟ 64 କମ୍ୟୁନିଟି, ଇଣ୍ଡିଆର ଟ୍ରାଇବାଲ୍ ୱିମେନ୍ ଆଉ ଇଣ୍ଟରନ୍ୟାସନାଲ୍ ଟ୍ରାଇବାଲ୍ ୱିମେନ୍ ତାଙ୍କର ହେରିଟେଜ୍ କଲଚରକୁ ପ୍ରେଜେଣ୍ଟେସନ୍ କରୁଛନ୍ତି। ଓଡ଼ିଶା ସରକାର କଲଚର ଡିପାର୍ଟମେଣ୍ଟ ଏଥିରେ ଆମର ଯେଉଁ ସୁନ୍ଦର ଅଛି ଘୋଡ଼ା ନାଚ, ଯୋଡ଼ି ଶଙ୍ଖ, ଘୁମୁରା, ସାନ୍ତାଳୀ ସମସ୍ତେ ଆସି ପରିବେଷଣ କରୁଛନ୍ତି। ସୋ ଏଇଟା ଗୋଟେ ସୁନ୍ଦର କହିବି ଫେଷ୍ଟ, ଗ୍ଲୋବାଲ ଫେଷ୍ଟ, ଯେଉଁଟାକି ବିଶ୍ୱରେ ଯେଉଁ ସବୁ ଭାଇ ଭଉଣୀମାନେ ଆସିଛନ୍ତି ପ୍ରବାସୀ ଭାରତୀୟ, ଯେ ଟ୍ରାଇବାଲ ଟ୍ରେଜରକୁ ଉପଭୋଗ କରିବା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ
ଗୋଟେ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ ଏବଂ ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟ ଲୋକ, ତାହେଲେ ଏଇ ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟର ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ କି ଆଜି?
100% ପଡ଼ିବ। ଆପଣମାନେ ଶୁଣି ଖୁସି ହେବେ କି ଯେତେବେଳେ ଲାଷ୍ଟ ଟାଇମ୍ ରଥଯାତ୍ରା ବେଳେ ମାନନୀୟ ମହାମହିମ ଆସିଥିଲେ, ରାଷ୍ଟ୍ରପତି ମହୋଦୟା, ସେତେବେଳେ ମୁଁ ତାଙ୍କୁ, ଆମର ଟିମ୍ ମେମ୍ବର ସମସ୍ତେ ତାଙ୍କୁ ଏଇ ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟ ବିଷୟରେ କହିଥିଲେ ଆଉ ସେ ବହୁତ ଖୁସି ହେଇଥିଲେ। ଆଉ କହିବାକୁ ଗଲେ ତାଙ୍କର ଉଦ୍ଦେଶ୍ୟରେ ହିଁ ଏଇ ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟ ହେଉଛି, କାରଣ ପ୍ରକୃତରେ ଆମମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଯେ ରାଷ୍ଟ୍ରପତି ମହୋଦୟା ମ୍ୟାଡ଼ାମ୍ ଓଡ଼ିଶାର ପ୍ରଥମ, ଆମର ପାଇଁ ଗର୍ବ ଗୌରବ। ଆଉ ସେଥିପାଇଁ କି ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟର କହିବାକୁ ଗଲେ ସିଏ ହିଁ ସୁଯୋଗ ଦେଇଛନ୍ତି। ଆଉ ଆମର ଚିଫ୍ ମିନିଷ୍ଟର ବି, ସେ ବି ଆମର ଟ୍ରାଇବାଲ ଅଛନ୍ତି। MSME government of ଇଣ୍ଡିଆରେ ଯେଉଁ ଟ୍ରାଇବାଲର ବିଭିନ୍ନ ପ୍ରଡ଼କ୍ଟସ୍ ମାନୁଫ୍ୟାକ୍ଚରିଂ ସବୁ କରୁଛନ୍ତି, ଯେଉଁ ଫରେଷ୍ଟ ପ୍ରଡ୍ୟୁସ୍ ଅଛି, ଟଏଜ୍ ଅଛି, ତାକୁ ଗ୍ଲୋବାଲାଇଜେସନ୍ କରିବା ପାଇଁକି ମଧ୍ୟ MSME Government of India all over ଇଣ୍ଡିଆରୁ ସବୁ ଏଣ୍ଟରପ୍ରନର୍ସ ମାନେ ଆସୁଛନ୍ତି। ଏଇ 3 ଦିନରେ ତାଙ୍କର ନିଜର ଜିନିଷ ସବୁ ସେମାନେ ଶୋକେସ୍ କରିବେ ଆଉ ସାରା ବିଶ୍ୱବାସୀ ଯେଉଁମାନେ ସବୁ ଆସିଛନ୍ତି, ଭାଇ ଭଉଣୀମାନେ ତାକୁ କିଣିବାର ସୁଯୋଗ ମଧ୍ୟ ପାଇପାରିବେ। ଏଇ 3 ଦିବସର ଯେଉଁ ଗ୍ଲୋବାଲ ଫେଷ୍ଟ ହେଉଛି, ଏଇସବୁ ଆମର କାର୍ଯ୍ୟକ୍ରମ ରହିଛି, ଭିଜନ୍ ରହିଛି ଏହା tribal culture, heritage overall growth ହେବ, ଟ୍ରାଇବାଲ ଫୁଡ୍, ଟ୍ରାଇବାଲ ସ୍ପୋର୍ଟସ୍, ଟ୍ରାଇବାଲର କଲଚର କେମିତି ବିଶ୍ୱ ଦରବାରରେ ପହଞ୍ଚିବ, ସେଥିପାଇଁ ଏ ଟ୍ରାଇବାଲ ଗ୍ଲୋବାଲ କନକ୍ଲେଭର ହେଉଛି ମୂଳ ଉଦ୍ଦେଶ୍ୟ। ଅଲ୍ ଓଭର ଇଣ୍ଡିଆରୁ ସବୁ ଆସୁଛନ୍ତି। ଏମ୍ଏସ୍ଏମ୍ଇର ଷ୍ଟଲ୍ସ ମାନେ ପଡ଼ୁଛି, ଯେଉଁଟାକି ଭାରତ MSME Government of India support କରୁଛି। ସେମାନେ ଏଇ 3 ଦିନ ଭିତରେ ତାଙ୍କର ଯେଉଁ ଷ୍ଟଲ୍ ଗୁଡ଼ାକ ପଡ଼ିଛି, ଆମର ଯେଉଁମାନେ ଅଛନ୍ତି ସମସ୍ତେ ସେଇଟା ବିକ୍ରୟ କିଣା ବିକା ହେଇପାରିବ, ସେମାନଙ୍କ ସାଙ୍ଗରେ ଇଣ୍ଟ୍ରାକ୍ସନ୍ ହେଇପାରିବ। ଆମେ ୱାନ୍ ଟୁ ୱାନ୍ ମିଟ୍ ବି ରଖିଛୁ, B2B, B2C। ସେଇ ପ୍ରଡ଼କ୍ଟସକୁ ସେମାନେ କେମିତି ବିଦେଶରେ ତାକୁ ବ୍ୟବସାୟ କରିପାରିବେ। ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ, ଯେଉଁଟାକି ଖାଲି ନୁହେଁ ଯେ କଲଚରାଲ ହେଉଛି, ବହୁତ କିଛି ଜିନିଷ ଏଥିରେ ରଖାଯାଇଛି। ତାଙ୍କର ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ାକ ଅଛି, ବାହାର ଦେଶରେ ମଧ୍ୟ ବି କେମିତି ପାଇପାରିବେ, ସେଥିପାଇଁ ବିଭିନ୍ନ କଣ୍ଟ୍ରିର ସବୁ ଡେଲିଗେସନ୍ ଆସୁଛନ୍ତି ଦେଖିବା ପାଇଁ କ'ଣ କ'ଣ ପ୍ରଡ଼କ୍ଟସ୍ ଆମେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା। କାରଣ ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ବିଦେଶରେ ଅଛନ୍ତି, ସେଇମାନେ ହେଉଛନ୍ତି ଆମର ବ୍ରାଣ୍ଡ ଆମ୍ବାସାଡ଼ର। ସେମାନେ ହିଁ ଗ୍ଲୋବାଲରେ ଏଇସବୁ ଜିନିଷକୁ ପହଞ୍ଚାଇ ପାରିବେ।